ବ୍ରେକ୍ ପରେ ସ୍ୱାଗତ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଆଦିବାସୀ ମେଳି। ସ୍ୱାଭିମାନ ଅଞ୍ଚଳରେ ମୁଦୁଲିଗୁଡ଼ାରେ 25,000 ଆଦିବାସୀ ପୁରୁଷ ଏବଂ ମହିଳାଙ୍କୁ ନେଇ ମେଳି ହୋଇଥିବା ସୂଚନା ମିଳିଛି। ଗୁରୁପ୍ରିୟା ସେତୁ ହେବା ପରେ ପ୍ରଥମ କରି ମେଳି ହୋଇଥିବା ଜଣାପଡ଼ିଛି।
ଆମର ଏକ ମାନେ ଅଶିକ୍ଷିତ ଲୋକ ବେଶୀ, ବହୁତ ଅଶିକ୍ଷିତ।
ତେବେ ଏତେ ସଂଖ୍ୟାରେ ଆଦିବାସୀ ଏକତ୍ରିତ ହେବା କିଛି ଛୋଟ କଥା ନୁହେଁ।
କାହିଁ ବଡ଼ ଶିକ୍ଷିତ ନାହିଁ ବୋଲି ଆମର ସେ କେତେ କେତେ ଆମ ଜାତିର ଲୋକମାନେ ଆମର ରେଡି ରଖିବା ଆଜ୍ଞା ନାହିଁ।
ବିକାଶମୂଳକ କାର୍ଯ୍ୟକୁ ନେଇ ହୁଏତ ସେମାନେ ଆନ୍ଦୋଳନ କରୁଥାଇ ପାରନ୍ତି ବା ଆଉ କିଛି ତାଙ୍କର ଯୋଜନା ଥାଇପାରେ।
ସେଟା ପାଇଁ ଭାଇ ମୁଁ ତମକୁ ହାତ ଯୋଡୁଛି କି ସେମିତି କହୁଛି କି ତମର ପିଲା ଛୁଆ କେମିତି ତାଙ୍କ ଭବିଷ୍ୟତରେ କେମିତି ଭଲ ହେଇପାରସି ସେଟା ପାଇଁ
ସବିଶେଷ ତଥ୍ୟ ତ ଆମର ପ୍ରତିନିଧି ଦେବେ, କିନ୍ତୁ ଆମେ ଆପଣଙ୍କୁ ତାଜା ଚିତ୍ର ମାଲକାନଗିରି ଅଞ୍ଚଳରୁ ଦେଖାଉଛୁ। ଇଏ ହେଲା ସ୍ୱାଭିମାନ ଅଞ୍ଚଳର ଚିତ୍ର। ଆଦିବାସୀ ମେଳି ସେଠାରେ କରାଯାଉଛି। ମୁଦୁଲିଗୁଡ଼ା ଅଞ୍ଚଳର ଚିତ୍ର ଆପଣମାନେ ଦେଖୁଛନ୍ତି। 25,000 ପୁରୁଷ ଏବଂ ମହିଳା ଆଦିବାସୀ ଏକାଠି ହେଇଛନ୍ତି। ଗୁରୁପ୍ରିୟା ସେତୁ ହେବା ପରଠାରୁ ଏଇଟା ପ୍ରଥମ କରି ଏତେ ବଡ଼ ମେଳି ହେଉଥିବା ସୂଚନା ମିଳିଛି।
ଆମର ଏକ ମାନେ ଅଶିକ୍ଷିତ ଲୋକ ବେଶୀ, ବହୁତ ଅଶିକ୍ଷିତ। କାହିଁ ବଡ଼ ଶିକ୍ଷିତ ନାହିଁ ବୋଲି ଆମର ସେ କେତେ କେତେ ଆମ ଜାତିର ଲୋକମାନେ ଆମର ରେଡି ରଖିବା ଆଜ୍ଞା ନାହିଁ। ସେଟା ପାଇଁ ଭାଇ ମୁଁ ତମକୁ ହାତ ଯୋଡୁଛି କି ସେମିତି କହୁଛି କି ତମର ପିଲା ଛୁଆ କେମିତି ତାଙ୍କ ଭବିଷ୍ୟତରେ କେମିତି ଭଲ ହେଇପାରସି ସେଟା ପାଇଁ
ତେବେ ସ୍ଥାନୀୟ ବାସିନ୍ଦାଙ୍କର କୋଉଠି ଅସୁବିଧା ରହୁଛି? ଗୁରୁପ୍ରିୟା ସେତୁ ତ ହେଲା, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ବିକାଶମୂଳକ କାର୍ଯ୍ୟରେ କିଛି ବାଧା ସାଜୁଛି କି? ନିୟମିତ ଭାବରେ ଗ୍ରାମସଭା କରାଯାଉଛି ନା ନାହିଁ? ଅନେକ ଗୁଡ଼ାଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ବିଶେଷ ଭାବରେ ଆଦିବାସୀମାନେ କାହିଁକି ମେଳି କରିଛନ୍ତି, କ'ଣ ସେମାନଙ୍କର ସମସ୍ୟା ରହୁଛି, ଦାବି ରହୁଛି, ସେ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ।
ଆମର ଏକ ମାନେ ଅଶିକ୍ଷିତ ଲୋକ ବେଶୀ, ବହୁତ ଅଶିକ୍ଷିତ। କାହିଁ ବଡ଼ ଶିକ୍ଷିତ ନାହିଁ ବୋଲି ଆମର ସେ କେତେ କେତେ ଆମ ଜାତିର ଲୋକମାନେ ଆମର ରେଡି ରଖିବା ଆଜ୍ଞା ନାହିଁ।
କିନ୍ତୁ 25,000 ଆଦିବାସୀ ଏକତ୍ରିତ ଆଜି ହେଇଥିବା ଚିତ୍ର ସାମ୍ନାକୁ ଆସୁଛି।
ସେଟା ପାଇଁ ଭାଇ
ଏ ସମ୍ପର୍କିତ ଖବର ପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, 25,000 ଆଦିବାସୀ ଏକାଠି, ଆଖି ସାମ୍ନାର ଚିତ୍ର କଣ?
ଦେଖନ୍ତୁ, ଯଦି ପ୍ରଥମ କଥା ହେଲା ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ପାଖାପାଖି 52ଟି ଗାଁର ଆଦିବାସୀ ମାନେ ଭାବିଥିଲେ ଯେ ସେମାନଙ୍କ ସ୍ୱପ୍ନ ସାକାର ହେଇଗଲା, ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇପାରିବେ, କିନ୍ତୁ ତାହା ବାସ୍ତବ ରୂପ ନେଇପାରିଲା ନାହିଁ। କାରଣ ଗୁରୁପ୍ରିୟା ହେଲା ପରେ ଆହୁରି ବି 5ଟି ପଞ୍ଚାୟତ ଅଛି ଯାହା ବି ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଅଛି, ଜଳମଗ୍ନ ହେଇକି ଅଛି। ତ ତେଣୁକରି ପ୍ରଥମ ଥର ପାଇଁ ଗୁରୁପ୍ରିୟା ସେତୁ ହେବା ପରେ ସ୍ୱାଭିମାନ ଅଞ୍ଚଳର ନାମ ପରିବର୍ତ୍ତନ ପରେ ଏବେ ତାହା ଆଦିବାସୀ ମାନେ ଏକଜୁଟ ହେଇଛନ୍ତି। ପାଖାପାଖି 20ଟି ଗାଁର ଲୋକ, ପାଖାପାଖି 20ଟି ଗାଁର ଲୋକ ସେଠି ଏକାଠି ହେଇଛନ୍ତି ଏବଂ ସେଠାରେ କିଭଳି ଭାବେ ବିକାଶ ହେଇପାରିବ। କିଛି ଦିନ ତଳେ ଚିତ୍ରକୋଣ୍ଡାର ବିଡିଓ ଯାଇଥିଲେ, କିଛି ଅଞ୍ଚଳକୁ, ଭିତରିଆ ଅଞ୍ଚଳକୁ କିଛି ବିଡିଓ ଯାଇଥିଲେ ଏବଂ ସେଠାରେ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଧୀରେ ଧୀରେ ବିକାଶ ପହଞ୍ଚି ପାରିବ। କିନ୍ତୁ ସେମାନେ ଅଣ୍ଟା ଭିଡିଛନ୍ତି, ଯେହେତୁ ଏବେ ଏ ଯାଏଁ ମଧ୍ୟ ସେମାନଙ୍କ ପାଖରେ ଠିକ ଭାବେ ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିପାରି ନାହିଁ।
ବିଶେଷ ଭାବରେ ସେମାନଙ୍କର କିଛି ଦାବି ବା ସମସ୍ୟା ସେମାନେ ଉତ୍ଥାପନ କରୁଛନ୍ତି କି ମହେନ୍ଦ୍ର?
ଦେଖନ୍ତୁ ଜାଗୃତି, ପ୍ରଥମ କଥା ହେଲା ସେମାନଙ୍କ ପାଖରେ ଯୋଗାଯୋଗର ବ୍ୟବସ୍ଥା, ଯୋଗାଯୋଗ ହେଇବା ପରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ସେ ପାଖରେ ପହଞ୍ଚିବ। କାରଣ ଗୁରୁପ୍ରିୟା ସେତୁ ହେବା ପରେ ପାଖାପାଖି 2-3ଟି ପଞ୍ଚାୟତ ଏଭଳି ଉପକୃତ ହଉଛି, ଯୋଉଠିକି ସମସ୍ତ ପ୍ରକାର ମୌଳିକ ସୁବିଧା ସେଠାରେ ପହଞ୍ଚି ପାରୁଛି, ସରକାରଙ୍କର ସମସ୍ତ ପ୍ରକାର ମୌଳିକ ସୁବିଧା ପହଞ୍ଚି ପାରୁଛି। ତ ତେଣୁକରି ପଞ୍ଚାୟତ ଯୋଉ 5ଟି ପଞ୍ଚାୟତ ଅଛି ସେମାନଙ୍କ ପାଖରେ ବି ଯଦି ଯୋଗାଯୋଗର ମାଧ୍ୟମ ଠିକ ହେଇପାରିବ, ତ ଧୀରେ ଧୀରେ ସେମାନଙ୍କ ପାଖରେ ମଧ୍ୟ ବିକାଶ ପହଞ୍ଚି ପାରିବ।
ତେବେ ବ୍ରିଜ ତ ହେଲା, କିନ୍ତୁ ବିକାଶ ହେଇପାରିଲା ନାହିଁ। ଯୋଗାଯୋଗ ବର୍ତ୍ତମାନ ପ୍ରମୁଖ ବାଧକ ସାଜୁଛି। ଲୋକଙ୍କର ପ୍ରତିକ୍ରିୟା ଇଏ ଆସୁଛି, କେମିତି ଅଞ୍ଚଳର ବିକାଶ କରାଯାଇପାରେ, ସ୍ୱାଭିମାନ ଇଲାକା ଯୋଉ ନାଁ ଦିଆଯାଇଛି ତାକୁ କିଭଳି ଭାବରେ ସାର୍ଥକ କରାଯାଇପାରେ, ଏସବୁକୁ ନେଇ ଆଦିବାସୀଙ୍କର ପ୍ରୟାସ ଆରମ୍ଭ ହୋଇଛି। ସୂଚନା ପାଇଁ ଧନ୍ୟବାଦ ମହେନ୍ଦ୍ର। ଇଏ ଥିଲା ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ, ଆପଣମାନଙ୍କୁ ମାଲକାନଗିରି ଚିତ୍ର ଦେଖାଉଛନ୍ତି। ଟିଭି ସ୍କ୍ରିନରେ ଆପଣମାନେ ଦେଖୁଛନ୍ତି ମୁଦୁଲିଗୁଡ଼ାର ଇଏ ହେଲା ଚିତ୍ର। 25,000 ଆଦିବାସୀ ପୁରୁଷ ଏବଂ ମହିଳା ଏକାଠି ହେଇ ମେଳି କରୁଛନ୍ତି ଏବଂ ବିଶେଷ ଭାବରେ କିଭଳି ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ ତାକୁ ନେଇ ତାଙ୍କର ଚିନ୍ତା ସେମାନେ ପ୍ରକାଶ କରୁଛନ୍ତି।
କି ତମର ପିଲା ଛୁଆ କେମିତି ତାଙ୍କ ଭବିଷ୍ୟତରେ କେମିତି ଭଲ ରହିପାରସି ସେଟା ପାଇଁ।